ଆରମ୍ଭ ହେବା ପାଇଁ ଯାଉଛି ଆଉ ଏକ ବଡ଼ ଯୁଦ୍ଧ। ଆମେରିକା ଟାର୍ଗେଟରେ ରହିଛି ଭେନେଜୁଏଲା। ଯେକୌଣସି ସମୟରେ ବଡ଼ ଧରଣର ଆକ୍ରମଣ ଆଶଙ୍କା କରାଯାଉଛି। ସୀମା ନିକଟରେ ବ୍ୟାପକ ପ୍ରସ୍ତୁତି କଲାଣି ଆମେରିକା। ଏକ ତେଲ ଟ୍ୟାଙ୍କର ଉପରେ ମଧ୍ୟ କବ୍ଜା କରିଛି ଆମେରିକା। ରାଷ୍ଟ୍ରପତି ଟ୍ରମ୍ପ ନିଜେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି, ଆଉ ଜାହାଜକୁ କବ୍ଜା କରିବାର ଭିଡ଼ିଓ ମଧ୍ୟ ସେ ଜାରି କରିଛନ୍ତି। ଆମେରିକା ସେନାକୁ ଉଚ୍ଚ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଭଳି ପଦକ୍ଷେପକୁ ନେଇ ଭେନେଜୁଏଲାରେ ବର୍ତ୍ତମାନ କଡ଼ା ଆପତ୍ତି ଉଠାଇଛି, କାରଣ ଆଉ ଏକ ବଡ଼ ଯୁଦ୍ଧ ଆରମ୍ଭ ହେବାର ଆଶଙ୍କା ଦେଖାଦେଉଛି। ଆମେରିକା ଟାର୍ଗେଟରେ ରହିଛି ଭେନେଜୁଏଲା। ଯେକୌଣସି ସମୟରେ ଏକ ବଡ଼ ଧରଣର ଆକ୍ରମଣ କରାଯିବା ନେଇ ଆଶଙ୍କା ଦେଖାଦେଇଛି। ସୀମା ନିକଟରେ ବ୍ୟାପକ ପ୍ରସ୍ତୁତି କରିଛି ଆମେରିକା। ସୂଚନା ମୁତାବକ ଏକ ତେଲ ଟ୍ୟାଙ୍କର ଉପରେ ମଧ୍ୟ କବ୍ଜା କରିସାରିଛି ଆମେରିକା। ରାଷ୍ଟ୍ରପତି ଟ୍ରମ୍ପ ନିଜେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜାହାଜକୁ କବ୍ଜା କରିବାର ଭିଡ଼ିଓ ମଧ୍ୟ ଜାରି କରାଯାଇଛି। ଆଉ ଏପଟେ ଆମେରିକା ସେନାକୁ ଉଚ୍ଚ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଏଭଳି ପଦକ୍ଷେପକୁ ନେଇ ଭେନିଜୁଏଲାର କଡ଼ା ଆପତ୍ତି ରହିଛି। ତେଣୁ ଏସବୁ ଭିତରେ ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି ଏକ ବଡ଼ ଧରଣର ଯୁଦ୍ଧ ହେବା ପାଇଁ ଯାଉଛି। ଆମେରିକା ଟାର୍ଗେଟରେ ରହିଛି ଭେନେଜୁଏଲା। ଯେକୌଣସି ସମୟରେ ଆମେରିକା ପକ୍ଷରୁ ଏକ ବଡ଼ ଧରଣର ଆକ୍ରମଣ ହୋଇପାରେ। ସୀମା ନିକଟରେ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି କଲାଣି ଆମେରିକା। ଆମେରିକା ପକ୍ଷରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ। ତେଣୁ ଭେନିଜୁଏଲା ଉପରେ ହୁଏତ ଆକ୍ରମଣ ହୋଇପାରେ, ଏ ଆଶଙ୍କା ଦେଖାଦେଇଛି। ଆମେରିକୀୟ ସୈନ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଆକ୍ରମଣ କରିବା ପାଇଁ। କେବଳ ଗୋଟିଏ ମାତ୍ର ନିର୍ଦ୍ଦେଶ ମିଳିବା ପରେ ହୁଏତ ଆକ୍ରମଣ ହୋଇପାରେ। ସେସବୁ ଭିତରେ ଏକ ତେଲ ଟ୍ୟାଙ୍କର ଉପରେ ମଧ୍ୟ ଆମେରିକା କବ୍ଜା କରିଥିବା ସୂଚନା ଆସି ପହଞ୍ଚୁଛି ଏବଂ ଖାସ କରି ଡୋନାଲ୍ଡ ଟ୍ରମ୍ପ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ନିଜ ସେନାର ମଧ୍ୟ ପ୍ରଶଂସା କରିଛନ୍ତି। ଆମେରିକା ସେନାକୁ ଉଚ୍ଚ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏପଟେ ଏଭଳି ପଦକ୍ଷେପକୁ ନେଇ ଭେନିଜୁଏଲା କଡ଼ା ଆପତ୍ତି ଉଠାଇଛି। ତେଣୁ ଏ ପରିସ୍ଥିତି କେଉଁ ଆଡ଼କୁ ଯାଉଛି ବା ଏ ତିକ୍ତତା କେଉଁ ଦିଗକୁ ଗତି କରୁଛି, ତା ଉପରେ ରହିବ ସମସ୍ତଙ୍କ ନଜର। କିନ୍ତୁ ଅନୁମାନ କରାଯାଇପାରେ ବର୍ତ୍ତମାନ କୌଣସି ଏକ ବଡ଼ ହଲଚଲ ବା ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି। ଆମେରିକା ଟାର୍ଗେଟରେ ରହିଛି ଭେନିଜୁଏଲା। ଯେକୌଣସି ସମୟରେ ଆମେରିକା ଏକ ବଡ଼ ଧରଣର ଆକ୍ରମଣ କରିପାରେ, ଏ ଆଶଙ୍କା ବର୍ତ୍ତମାନ ଦେଖାଦେଇଛି। ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଏକ ତେଲ ଟ୍ୟାଙ୍କର ଉପରେ ଆମେରିକା କବ୍ଜା କରିଥିବା ସୂଚନା ଦେଇଛନ୍ତି ଏବଂ ଜାହାଜକୁ କବ୍ଜା କରିବାର ଭିଡ଼ିଓ ମଧ୍ୟ ଆମେରିକା ପକ୍ଷରୁ ଜାରି କରାଯାଇଛି, ଯାହାର ଚିତ୍ର ଆମେ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ଜାହାଜକୁ କବ୍ଜା କରିବାର କଥା କହୁଛନ୍ତି, ଏ ହେଉଛି ସେଇ ଜାହାଜ ଯେଉଁଠି ଆମେରିକୀୟ ସୈନ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ପୁରା ଜାହାଜଟି ଆମେରିକା କବ୍ଜାରେ ରହିଛି, ଅର୍ଥାତ୍ ଆମେରିକା ସୈନ୍ୟଙ୍କ କବ୍ଜାରେ ରହିଛି। ଏହା ବାଦ ଗୋଟିଏ ପରେ ଗୋଟିଏ ଆମେ ଅପଡେଟ୍ ଦେଖୁଛେ ବା ଅଗ୍ରଗତି ଦେଖୁଛେ। ତେଣୁ ଅନୁମାନ କରାଯାଇପାରେ ଆମେରିକା ପକ୍ଷରୁ ଏକ ବଡ଼ ଧରଣର ଆକ୍ରମଣ କରାଯାଇପାରେ। ଏଥିପାଇଁ ଭେନିଜୁଏଲାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଭେନିଜୁଏଲା ଏହାକୁ ନେଇ କଡ଼ା ଆପତ୍ତି ଉଠାଇଥିଲେ ମଧ୍ୟ ଆକ୍ରମଣରୁ ହୁଏତ ବର୍ତ୍ତି ନପାରେ, କାରଣ ଆମେରିକାର ପ୍ରସ୍ତୁତିକୁ ଦେଖିଲେ କିଛି ଏଭଳି ମନେ କରାଯାଉଛି। ସୀମା ନିକଟରେ ବର୍ତ୍ତମାନ ଆମେରିକା ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଯେକୌଣସି ସମୟରେ ହୁଏତ ଭେନିଜୁଏଲା ଉପରେ ଆକ୍ରମଣ ହୋଇପାରେ। ତେଣୁ ଏ ଆକ୍ରମଣକୁ ନେଇ ସାରା ବିଶ୍ୱ ମଧ୍ୟ ଚିନ୍ତିତ ହେବା ସ୍ୱାଭାବିକ। ସେପଟେ ଭେନିଜୁଏଲାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଭେନିଜୁଏଲା ଏହାକୁ ଆପତ୍ତି ଦର୍ଶାଇଛି ବା ଆପତ୍ତି ଉଠାଇଛି। ଏସବୁ ପରିସ୍ଥିତି ଭିତରେ ଏକ ତେଲ ଟ୍ୟାଙ୍କର ଉପରେ କବ୍ଜା କରିସାରିଛି ଆମେରିକା ଏବଂ ଜାହାଜକୁ ମଧ୍ୟ କବ୍ଜା କରିଥିବାର ଭିଡ଼ିଓ ଆମେରିକା ପକ୍ଷରୁ ଜାରି କରାଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ଆମେରିକା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ, କେବଳ ହୁଏତ ସୈନ୍ୟ ଅପେକ୍ଷା କରିଥିବେ ନିର୍ଦ୍ଦେଶକୁ। ନିର୍ଦ୍ଦେଶ ମିଳିବା ମାତ୍ରେ ଆକ୍ରମଣ କରାଯାଇପାରେ। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନିଜ ଆର୍ମିକୁ ବା ନିଜ ସୈନ୍ୟଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଯେଉଁ ଜାହାଜକୁ ଆମେରିକା କବ୍ଜା କରିଛି, ସେ ଜାହାଜର ଚିତ୍ର ମଧ୍ୟ ଜାରି କରାଯାଇଛି। ତେଣୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଅନୁମାନ କରାଯାଇପାରେ ଆମେରିକା ପକ୍ଷରୁ ଏକ ବଡ଼ ଧରଣର ଆକ୍ରମଣ ହେବା ପାଇଁ ଯାଉଛି। ତେଣୁ ଭେନିଜୁଏଲାରେ ବର୍ତ୍ତମାନ କ'ଣ ସ୍ଥିତି ଉପୁଜିବ, ଭେନିଜୁଏଲା କେମିତି ସାମ୍ନା କରିବ, ତାକୁ ନେଇ ଅନେକ ମାତ୍ରାରେ ଚିନ୍ତିତ। ଆମେରିକାର ଏହି ପଦକ୍ଷେପକୁ ଭେନିଜୁଏଲା ପକ୍ଷରୁ କଡ଼ା ବିରୋଧ କରାଯାଇଛି ଏବଂ ଆପତ୍ତି ମଧ୍ୟ ଉଠାଇଛି ଭେନିଜୁଏଲା। ତେବେ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ଗୌତମ ରହୁଛନ୍ତି। ଗୌତମ, ଅପଡେଟ୍ କ'ଣ ରହିଛି? ପ୍ରସ୍ତୁତି ବର୍ତ୍ତମାନ କ'ଣ ସବୁ ରହିଛି? କ'ଣ ଆଶଙ୍କା ଦେଖାଦେଉଛି?
ଦେଖନ୍ତୁ ବିଭୁ, ବଡ଼ କଥା ରହୁଛି ଯେ ରୁଷ ୟୁକ୍ରେନ ଯୁଦ୍ଧ ଲାଗିଥିଲା, ତାରି ଭିତରେ ଆମେରିକାର ଉପସ୍ଥିତି କଥା କୁହାଯାଉଥିଲା। ଆମେରିକା କେମିତି ସେ ଯୁଦ୍ଧକୁ ବନ୍ଦ କରିବା ପାଇଁ ଚାହୁଁଥିଲା ଏବଂ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ସେ କଥା କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେରିକା ଡୋନାଲ୍ଡ ଟ୍ରମ୍ପ ପ୍ରତ୍ୟକ୍ଷ ଭାବରେ ଆଉ ଏକ ଯୁଦ୍ଧ କରିବାକୁ ଯାଉଛନ୍ତି ଭେନେଜୁଏଲା ସହିତ। ଏବଂ ଦୀର୍ଘ ଦିନ ଧରି ଯେଉଁ ବାଦ ବିବାଦ ଲାଗି ରହିଥିଲା, ଅନେକ ସମୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା, ତାରି ଭିତରେ ବଡ଼ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଇଛି। କୁହାଯାଉଛି ଯେ ଆମେରିକା ବର୍ତ୍ତମାନ ସମୟରେ ଭେନେଜୁଏଲାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ସେ ଜାଗାରେ ପୁରା ସେନା ମୁତୟନ ହୋଇଥିବା କଥା କୁହାଯାଉଛି। ସେଇଥିପାଇଁ ଆମେ କହୁଛୁ ଯେ ବର୍ତ୍ତମାନ ସମୟରେ ଆଉ ଏକ ମହାଯୁଦ୍ଧ ହେବା ପାଇଁ ଯାଉଛି। ଆମେରିକା ଟାର୍ଗେଟରେ ଭେନେଜୁଏଲା ରହିଛି। ତେଣୁ ଭେନେଜୁଏଲାର ରାଷ୍ଟ୍ରପତି ଯିଏ ରହିଛନ୍ତି ନିକୋଲାସ ମାଦୁରୋ, ସେ ମଧ୍ୟ କହିସାରିଛନ୍ତି ଯେ ଆମେରିକା ଆମ ଉପରେ ଗୋଟିଏ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି, କିନ୍ତୁ ଆମର ସୈନ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି, 3ରୁ 4 ଦିନ, 5 ଦିନ, 7 ଦିନ ହେଇଯିବ, ଆମେରିକା ଆମର ଯିଏ ଭେନେଜୁଏଲାର ରାଷ୍ଟ୍ରପତି ଯିଏ ରହୁଛନ୍ତି, ସେ ତାଙ୍କର ଠିକଣା ବଦଳାଉଛନ୍ତି, ଗୋଟିଏ ସ୍ଥାନରେ ରହୁଛନ୍ତି, ଆଉ ଏକ ସ୍ଥାନକୁ ଯାଉଛନ୍ତି। ତେଣୁ ସେ ମଧ୍ୟ ଜାଣିସାରିଛନ୍ତି ଯେ କେଉଁ ମୁହୂର୍ତ୍ତରେ ମଧ୍ୟ ଆମେରିକା ଆକ୍ରମଣ କରିପାରେ। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆମେରିକା ସମ୍ପୂର୍ଣ୍ଣ ଭାବେ ଭେନେଜୁଏଲାର ଯେଉଁ ସ୍ଥାନଗୁଡ଼ିକ ରହିଛି, ନୋ ଫ୍ଲାଇଂ ଜୋନ୍ ଘୋଷଣା କରି ଦିଆଯାଇଛି। ଏହାର ଅର୍ଥ ଏହା ରହୁଛି ଯେ ଆଗାମୀ ସମୟରେ ଆମେରିକା କୌଣସି ମୁହୂର୍ତ୍ତରେ ମଧ୍ୟ ଟାର୍ଗେଟ କରିପାରେ। ଗୋଟିଏ ଚିତ୍ର ମୁଁ ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି, ଯେଉଁ ଚିତ୍ର ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଇଏ ହେଉଛି ସେଇ ଚିତ୍ର ଯେ ବର୍ତ୍ତମାନ ସମୟରେ ଆମେରିକାର ଯେଉଁ କଥା କୁହାଯାଉଛି ଯେ ଆମେରିକା ଯେଉଁ ଆରମ୍ଭ କରିଛି, ବର୍ତ୍ତମାନ ସମୟରେ ଯୁଦ୍ଧ ଆରମ୍ଭ କରିବା ପାଇଁ ଯାଉଛି, ଇଏ ହେଉଛି ତାର ପ୍ରାଥମିକ ଚିତ୍ର ଦର୍ଶକଙ୍କ ସାମ୍ନାରେ ରଖିଛୁ। ଅର୍ଥାତ୍ କୁହାଯାଉଛି ଯେ ଆମେରିକା ବର୍ତ୍ତମାନ ସମୟରେ ତାର ସୈନ୍ୟ ବାହିନୀକୁ ନେଇ ଯିଏ ଭେନେଜୁଏଲାର ଯେଉଁ ସିପ୍ ରହିଛି, ତୈଳ ଟ୍ୟାଙ୍କ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରାଯାଇଛି। ଇଏ ହେଉଛି ଆଜିର ଅପଡେଟ୍ର ଚିତ୍ର। ଯେଉଁ କଥା ଆପଣ ପଚାରୁଥିଲେ ଯେ ଅପଡେଟ୍ କ'ଣ ରହିଛି, ଅପଡେଟ୍ ହେଉଛି ଯେ ଆମେରିକାର ସୈନ୍ୟମାନେ ଭେନେଜୁଏଲାର ଯେଉଁ ସିପ୍ ରହିଛି, ତୈଳ ଟ୍ୟାଙ୍କ ରହିଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିନେଇଛନ୍ତି। ତେଣୁ ଏ ଭିଡ଼ିଓ ମଧ୍ୟ ୱାଶିଂଟନ ତରଫରୁ ଜାରି କରାଯାଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଇଏ ଭିଡ଼ିଓ ସାମ୍ନାକୁ ଆସିବା ପରେ ଭେନେଜୁଏଲାର ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ସେମାନେ କହୁଛନ୍ତି ଯେ ଆମେରିକା ଜୋର ଜବରଦସ୍ତି ବର୍ତ୍ତମାନ ସମୟରେ ଭେନେଜୁଏଲା ଉପରେ ଟାର୍ଗେଟ କରୁଛି ଏବଂ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଭେନେଜୁଏଲାର ରାଷ୍ଟ୍ରପତି ଯେତେବେଳେ ଠିକଣା ବଦଳାଉଛନ୍ତି, ତାଙ୍କର ଯେଉଁ ସେନା ପ୍ରତିରକ୍ଷା ଯେଉଁମାନେ ରହିଛନ୍ତି, କମାଣ୍ଡର ରହିଛନ୍ତି, ସେମାନେ ଗୋଟିଏ କଥା କହିବା ପାଇଁ ସ୍ପଷ୍ଟ କରିଛନ୍ତି ଯେ ଆମ ପାଖରେ ମଧ୍ୟ ସୈନ୍ୟ ସଂଖ୍ୟା ଅଧିକ ରହିଛି, ଆମେ ବି ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। ନୋ ଫ୍ଲାଇଂ ଜୋନ୍, ଆମେରିକା ରାଷ୍ଟ୍ରପତି ସିଧା ସିଧା ଧମକ ଦେବା, କେଉଁଠି ନା କେଉଁଠି ଏକଥା କୁହାଯାଉଛି ଆଉ ଏକ ମହାଯୁଦ୍ଧ ସାମ୍ନାକୁ ଆସୁଛି। ଏଇ ପଛପଟେ ଚାଲିଥିବା ଭିଜୁଆଲରୁ ଆପଣ ଅନୁମାନ କରିପାରୁଥିବେ ଯେ 10 ଦିନର କଥାବାର୍ତ୍ତା, 10 ଦିନର ଯେଉଁ ବାଘ ଯୁଦ୍ଧ ଚାଲିଥିଲା, ତାରି ଭିତରେ ଆଜିର ଏ ଚିତ୍ର ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଉ କିଛି ପଏଣ୍ଟ ଉପରେ ମଧ୍ୟ ଦର୍ଶକଙ୍କର ନଜର ପକାଇଦେବି, ଯାହା ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଆମେରିକା ଯେଉଁ ବର୍ତ୍ତମାନ ସମୟରେ ଟାର୍ଗେଟ ନେଇଛି, ଆଉ ଏକ ଯୁଦ୍ଧ, ଆମେ ଯେଉଁ କଥା କହୁଛୁ ଯେ ଆମେରିକା ଟାର୍ଗେଟରେ ବର୍ତ୍ତମାନ ସମୟରେ ଭେନେଜୁଏଲା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ବର୍ତ୍ତମାନ ସୁଦ୍ଧା ଆମେରିକା ଯେଉଁ ଯେଉଁ ସ୍ଥାନରେ ଟାର୍ଗେଟ କରିଛି, ସେସବୁ ସ୍ଥାନରେ ଭେନେଜୁଏଲାର କିଛି ସୈନିକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ବିଭୁ, ଏଇଠୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦର୍ଶକମାନେ ଜାଣିବା ପାଇଁ ଚାହୁଁଥିବେ, ଆମେରିକା କାହିଁକି ଭେନେଜୁଏଲା ଉପରେ ଟାର୍ଗେଟ କରିବା ପାଇଁ ଯାଉଛି, ଆଉ ଏକ ଏ ମହାଯୁଦ୍ଧ ଆରମ୍ଭ ହେବା ପାଇଁ କାହିଁକି ଯାଉଛି। ବାରମ୍ବାର ଆମେ ଦେଖିଛୁ ଆମେରିକା ଏ କଥା କହି ଆସେ ଯେ ଭେନେଜୁଏଲା ଡ୍ରଗ୍ ସପ୍ଲାଇ କରୁଛି ଆମେରିକାକୁ ଏବଂ ସମୁଦ୍ର ପାଟେ ତାର ଡ୍ରଗ୍ ସପ୍ଲାଇ କରୁଛି, ଯେଉଁଥିପାଇଁ ଆମେରିକା ବାରମ୍ବାର ଟାର୍ଗେଟ କରିଥାଏ ଭେନେଜୁଏଲା ଉପରେ। ଭେନେଜୁଏଲାର କହିବା କଥା ରହୁଛି ଯେ ଇଏ ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ଆମେରିକାର ଟାର୍ଗେଟ କିମ୍ବା ଡୋନାଲ୍ଡ ଟ୍ରମ୍ପଙ୍କର ଟାର୍ଗେଟ ରହିଛି ଭେନେଜୁଏଲାର ଯେଉଁ ତୈଳ ଉତ୍ପାଦନ କ୍ଷମତା ରହିଛି, ତୈଳ ଟ୍ୟାଙ୍କ ରହିଛି, ତା ଉପରେ ସମ୍ପୂର୍ଣ୍ଣ ଭାବେ କବ୍ଜା କରିବା ପାଇଁ ଚାହୁଁଛନ୍ତି। ବିଶ୍ୱର ଯଦି କହିବା, 50% ତେଲ ଆମଦାନୀ କେବଳ କରିଥାଏ ଭେନେଜୁଏଲା। ଭେନେଜୁଏଲା ପାଖରୁ ଅନ୍ୟ ଦେଶକୁ ତେଲ ଯାଇଥାଏ। ତେଣୁ ଆମେରିକାର ରାଗ ଏଇଠି ରହୁଛି ଯେ ଭେନେଜୁଏଲା ପାଖରେ ଆମେରିକା ରହି ମଧ୍ୟ କାହିଁକି ତୈଳରୁ କିଛି ଶୁଳ୍କ ପାଇପାରୁନାହିଁ, କାହିଁକି ଭେନେଜୁଏଲା ତାକୁ କିଛି ଟଙ୍କା ଦେଉନାହିଁ, ଏ କଥାକୁ ନେଇ ପ୍ରତିବାଦ ଉଠିଛି। କିନ୍ତୁ ଗୋଟିଏ ପଟେ ଆମେରିକା କହୁଛି ଯେ ଆମେ ଡ୍ରଗ୍ ସପ୍ଲାଇକୁ ବନ୍ଦ କରୁଛୁ, ଆତଙ୍କବାଦୀ କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ଯେ ଭେନେଜୁଏଲାର ରାଷ୍ଟ୍ରପତି ରହିଛନ୍ତି ନିକୋଲାସ ମାଦୁରୋ, ତାଙ୍କ ଉପରେ ଆମେ ଆକ୍ରମଣ କରିପାରୁ କିମ୍ବା ତାଙ୍କୁ ଗୋଟିଏ ଧମକ ଦେବୁ, ଚେତାବନୀ ଦେବୁ। କିନ୍ତୁ ଯାହା ଭେନେଜୁଏଲାର କହିବା କଥା ରହୁଛି ଯେ ଇଏ ସମ୍ପୂର୍ଣ୍ଣ ଭାବେ ଡ୍ରଗ୍ସ କଥା ମିଛ, ଆତଙ୍କବାଦୀ କଥା ମିଛ, କିନ୍ତୁ ୟା ପଛରେ ପ୍ରକୃତରେ ରହିଛି ଯେ ତୈଳ କାରବାର, ତୈଳ କ୍ଷମତା, ତୈଳ ଉତ୍ପାଦନକୁ କେମିତି ନିଜ ଅକ୍ତିଆରକୁ ନିଆଯାଇପାରିବ, ତାହା ଆମେରିକାର ଲକ୍ଷ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ କୁହାଯାଉଛି ଯେ ଆଉ 72 ଘଣ୍ଟାର ହୁଏତ ସମୟ ରହୁଛି, ୟା ଭିତରେ ହୁଏତ ଆଲୋଚନା ହୋଇପାରେ, ଦୁଇ ଦେଶର ମୁଖ୍ୟଙ୍କ ସହିତ ଆଲୋଚନା ହୋଇପାରେ, କିମ୍ବା ଯେହେତୁ ଆପଣ ମଧ୍ୟ କହୁଥିଲେ ଯେ ସୈନ୍ୟମାନେ ବର୍ତ୍ତମାନ ସମୟରେ ପୁରା ଯୁଦ୍ଧ ମୋଡ୍ରେ ରହିଛନ୍ତି, ଉପକୂଳରେ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କୁ କେବଳ ଅର୍ଡର ଯିବାର ଅଛି ଯେ କେଉଁ ମୁହୂର୍ତ୍ତରେ ଆଟାକ୍ କରାଯିବ। ଦୁଇଟି କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମେରିକା ରାଷ୍ଟ୍ରପତି ପ୍ରକୃତରେ ସୈନ୍ୟମାନଙ୍କ ସହିତ ଲଢ଼ିବେ, ଆମେରିକାର ସୈନ୍ୟମାନେ ଭେନେଜୁଏଲାର ସୈନ୍ୟମାନଙ୍କ ସହିତ ଲଢ଼ିବେ ନା ଏ